ଶାଳୁଆ କାଠରେ ମଟନ ହଉଛି।
କେମିତି ହେଇଛି?
ଦେଖାଉ ତ। ପାଟିନା ପାଟିନା।
ମାମା ଏଇଠି ବସିକି ସେ ଜାଣିପାରୁନି।
ଝିଅ, ଖାଇବୁ ମଟନ ଝିଅ? ଆଉ ଚାଲ, ଆମ ସାର୍ ପାଟି ଆଜି ହବ। ହୁଁ, ହଉ, ଆମେ ଆସିବୁ 3ଟା 4ଟା ବେଳକୁ, ଭେଟ ହବ ଆଉ।
ମଟନ ନେଇ ଚାଲ।
ନାଇଁ ତ। ହାଣ୍ଡିରେ ସିଝିଯିବ।
ଆମେ ମଟନ କେବେ ଆଣିନୁ, ସେ ସିଝିବା ଆମ ଟେନସନ୍।
ସିଝିଯିବ, ହାଣ୍ଡିରେ ସିଝିଯିବ। 11:30 ହେଲାଣି। ସିଝି ତ ଯାଇ ପୁରା ବୋହି।
ପୁରା ସିଝିଯିବ ତ ଆଉ।
ପୁରା ବୋହି।
ସକାଳୁ ଟିକେ ପକେଇଦେଲେ ସିଝିବ। ଆଉ ଗୋଟେ କ'ଣ ସେ ଇଏ ହବ, ପାଣି କଖାରୁ ପାଣି।
ହଁ, ଚର୍ବି ଆଉ କଣ ସର୍ବଦା ହେଲା କଣ ମିଳେ ସେଇଥିରେ ମିଳେ ନା ଅଲଗା ମିଳେ? ନଳି ପିସି। କଣ କଣ
ଲେଖି ହ୍ୱାଟ୍ସଆପରେ ପଠେଇ ଦିଅ, ସେ ତାକୁ କହିଦେଲେ ସେ ତାର। ସେଇ ଯୋଉ ଭିଡ଼ଟା ସେଇଠି।
ଏଇଟା ବୋଧେ। ହଁ ତ, ଆଉ ଭିଡ଼ ଏତିକି ରବିବାର ଆଉ ଆଗରେ ଗାଡ଼ି ବୁଲେଇ ଦେ, ସେଟା କତିକି ରଖିଦେ।
ମଟନ ସାଙ୍ଗେ ସାଙ୍ଗେ ଦେଇଦେଲେ ନା ମ, ଆଉ ସେମାନେ ଠିଆ ହେଇଛନ୍ତି। ବର୍ତ୍ତମାନ ଆମେ ମଟନ ନେଇକି ପଳେଇ ଆସିଲୁ 1.5 କେଜି। ତ ବରଗଡ଼ରେ ପ୍ରଥମ ଥର ପାଇଁ ମଟନ ହେବ, ଦେଖିବା କ'ଣ କେମିତି ବରଗଡ଼ିଆ ମଟନ କରୁଛନ୍ତି। ଆଉ ପ୍ରବଳ ବର୍ଷା ହେଉଛି ଏବେ, ଆଉ ସେମାନେ ଯାଇଛନ୍ତି ସଉଦା ପାଇଁ। ଦେଖନ୍ତୁ କ'ଣ କେମିତି ବର୍ଷା ହେଉଛି, ସେମାନେ ଯାଇଛନ୍ତି ସଉଦା ଆଣିବା ପାଇଁ। ମସଲା ମସଲି ଆଣିଲେ ସାରିଲା ପରେ ଆଜି ଟିକେ ଘୋଗା ହେବ ବରଗଡ଼ରେ ଦେଶୀ ମଟନ ଟିକେ। ସଉଦା, ପିଆଜ, ଅଦା, ରସୁଣ ଫସୁଣ ସବୁ ନେଇକି ଆସିବେ। ବର୍ଷା ଭାବରେ ପ୍ରବଳ ଜୋର ହେଲାଣି। ତ ଆଜି କିଛି କାମ ଅଛି, ତ ଆଜି ଭାଉଜଙ୍କ ଘରେ ମଟନ ହେଉଛି, ମାନେ ହେଉଛି ଆମ ଭାଉଜଙ୍କ ଘର ବରଗଡ଼ରେ, ତ ତାଙ୍କର ଏଠି ରହୁଛନ୍ତି, ତ ସେଠି ମଟନ ହେବ। ମାମାର ବି ସେଇଟା ବଡ଼ବାପାଙ୍କ ଘର, ତ ମାମା ମଟନ ଖାଏନା, ଆମେ ଭାଇ ମୁଁ ସବୁ ଖିଆଖି ଟିକେ କରିବୁ। ଆଉ ଦେଖିବା କ'ଣ କେମିତି ଆଜି ମଟନ ହେଉଛି। ଆଉ ବହୁତ ସାରା ଏନ୍ଜୟ ମଧ୍ୟ ହେଲା। ବହୁତ ଜଲ୍ଦି ପଳେଇବା, କାରଣ ଦୋକାନ ଟିକେ ବନ୍ଦ ରହୁଛି, ତାର ପ୍ରୋବ୍ଲେମ୍ ରହୁଛି। ଆଉ କ'ଣ କରିବା, ଆସିବାକୁ ପଡ଼ିଲା। ଯେହେତୁ ଷୋଳ ପୂଜା ଆଉ ଘର ପ୍ରତିଷ୍ଠା ଥିଲା, ବହୁତ ଦିନ ହେଲା ଆସିନଥିଲି, 10 ବର୍ଷ ପରେ ଆସିଲି। ଆଉ ବହୁତ ଟାଇମ୍ ବି ସ୍ପେଣ୍ଡ ହେଲା, ବହୁତ ବଢ଼ିଆ ଲାଗିଲା, ଗେଟ୍ ଟୁଗେଦର୍ ଗୋଟେ ହେଲା ଫ୍ୟାମିଲି ଭିତରେ। ତ କାଲି ଆମ ଗାଁରେ ବର୍ଷା ହେଉଥିଲା, ଆଉ ବାପା କାଲି ଫୋନ୍ କରିଥିଲେ କି ପ୍ରବଳ ବର୍ଷା ହେଉଛି ଗାଁରେ, ଯାଜପୁରରେ। ଆଉ ବରଗଡ଼ରେ ଆଜି ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି। ସମୟ ବର୍ତ୍ତମାନ 12ଟା ହେଲାଣି। ଆଉ ମଟନ୍ ଆମେ ନେଇକି ଆସିଛୁ, ମଟନ୍ ରୋଷେଇ କରିବୁ ବୋଲି। ତ ମଟନ୍ ନେଇକି ଆସିଛି, ଆହୁରି ଜୋର ବର୍ଷା ହେଉଛି। ସେମାନେ ସଉଦା ପାଇଁ ଯାଇଛନ୍ତି, ମୁଁ ମୋର ଗାଡ଼ିରେ ବସିଛି। ସେମାନେ ଆସିଲେ ଆମେ ନେଇକି ଯିବୁ, ମଟନ୍ କରିବୁ। ମଟନ୍ କରୁ କରୁ ହେଇଯିବ, ପ୍ରାୟ ହେଇଯିବ 2 ଘଣ୍ଟା ଭଳିଆ ଲାଗିବ, ମାନେ ଗୋଟେ ସାଢ଼େ ଗୋଟେ ନା 2ଟା 2:30 ହେଇଯିବ ଖାଉ ଖାଉ। ଦେଖିବା, ଚୁଲିରେ ତ ହେବ, ଚୁଲି ଯେଉଁଠି ବି ଥିଲା ବର୍ଷା ହେଇକି କ'ଣ ତା ଅବସ୍ଥା ଥିବ ଜଣା ନାହିଁ। ତ ଭାଉଜଙ୍କ ଦୋକାନ ଏଇଟା, ସାଇ କୃପା ମିକ୍ସଚର୍, ଏଇଟା ତାଙ୍କ ଦୋକାନ। ଦୋକାନରେ ଟିକେ କାମ ଅଛି, ତାପରେ ଯିବା। ବର୍ଷା ବି ଏପର୍ଯ୍ୟନ୍ତ କମିନି। ମସଲା ମସଲି ସବୁ ଆମର ଘିତି ଆଣିଲୁ। ଏପଟରେ ମଟନ୍, ଏପଟରେ ମସଲା। ଆଜି କେଉଁ ଷ୍ଟାଇଲରେ ମଟନ୍ ହେବ?
ଏଇ ବରଗଡ଼ ଷ୍ଟାଇଲ।
ଆଁ?
ବରଗଡ଼ ଷ୍ଟାଇଲ।
କ'ଣ କ'ଣ ସବୁ ମସଲା ନିଆହେଇଛି?
ମସଲା ଇଏ ହେଇଗଲା ଆମର ଦେଶୀ ମିଟ୍ ମସଲା, ଦେଶୀ ମିଟ୍ ମସଲା। ତାପରେ ଇଏ ହେଇଗଲା ଆମର ଜିରା ପାଉଡର, ଇଏ ଗୋଲକି ପାଉଡର। ଗୋଲକି ପାଉଡରଟା ମଟନ ଟେଷ୍ଟ ବଢ଼ାଏ। ତାପରେ ଇଏ ହେଇଗଲା ମିର୍ଚା, କାଶୀ ମିର୍ଚା।
କଣଟା ପକେଇଲେ କଣ ହବ?
ଏଟା କଲର ହବ ଟିକେ ଲାଲ କଲର ବାହାରିବ ଭଲ। ଆଉ ଏ ଧନିଆ ପାଉଡର ଟିକେ ବଢ଼ିଆ।
ଏଥିରେ କ'ଣ ସିକ୍ରେଟ ମସଲା ପଡ଼ିଛି?
ଏ ସିକ୍ରେଟ ମସଲା କୁହାଯିବନି।
ଆଉ?
ସବୁ ପର୍ସନାଲ।
ଓହୋ, ଏଇଟା କିଛି
ଖାଇଲା ପରେ ତ ସବୁ ଅଛି, ପକେଇ ସାରିଲୁଣି ତ ଆଉ କଣ କୋଉଦିନ ଯାଉନୁ ଗୋଟେ?
ଏଠିକି ଆଇ ଦେଖି ଭାଇ।
ହଁ, ଚଉଦଟା।
ବରଗଡ଼ ଷ୍ଟାଇଲ ମଟନ ହଉଛି, I ଦେଖି ଭାଇ, ଏଠିକି ଏଠିକି। ଝିଅ, ଖାଇବୁ ମଟନ? ଝିଅ, ମଟନ ଖାଇବୁ?
ହଁ, ତା ବାଟିକି ଇଏ କରାହବ। ହଁ, ବଟା।
ହଁ, ବାଟି ଦିଅ ଟିକେ, 150 ଗ୍ରାମ ଭଳିଆ ବାଟି ଦିଅ ମଟନ ଉପରେ।
ବର୍ତ୍ତମାନ ଆମର ମସଲା ପଡ଼ିଗଲା ଅଳ୍ପ। ଏଥର ସିକ୍ରେଟ ମସଲାଟା ପଡ଼ିଗଲା।
ମସଲା।
ଏଇଟା ଖିଆ ସରିଲା ପରେ କୁହାହବ ସିକ୍ରେଟ ମସଲାଟା।
ହଁ, ଟମାଟୋ ଦେବେ ନା?
ହଁ, ଦେଲା ସିନା।
ଏବେ କଣ ଏଇନେ ପକେଇ ଦିଅ।
ଏବେ ଦିଅ, ଏବେ ଦିଅ।
ଏବେ ଆଣିବ ଟମାଟୋ।
ଏବେ ଦିଅ, ଗୋଟେ ଟମାଟୋ ଦିଅ ଆଗ। ମସଲାଟା ସେ ଜଲ୍ଦି
ଖାଲି କାଟି ଦେଇକି ନେଇ
ମୁଇଁ ଆଡ଼େ ପକଉଛି।
ଆଣି ଯାଇ।
ସଫଲ ପଡ଼ିବ।
ସଫଲ ଗୋଟେ ଦେ, ସଫଲ।
ସଫଲ ପଛରେ ପଡ଼ିବ।
ପାକେଟରେ ଅଛି କି ନା? ବାବା ଭାଇରେ ରଖିଛି।
ସଫଲ।
କମଲା ଖାଇବ କି?
ସଫଲ ପଡ଼ିଲେ ବା ସିଝିବ।
ପଡ଼ିଲେ ସିଝିବ ଶୀଘ୍ର।
ଏଇଟା କହୁଛି ହେଲା।
ଓଲ୍ଡ ମଙ୍କ୍ ଟିକେ ପଡ଼ିଗଲା। ଏଇଟା ଓଲ୍ଡ ମଙ୍କ୍ ପଡ଼ିଗଲା।
ବକାରି ଲେମନ, ବକାରି ଲେମନ।
ବରଗଡ଼ ଫାର୍ଷ୍ଟ ଟାଇମ୍ ମାନେ ମଟନ ରାନ୍ଧି ଖାଇବାଟା।
ଦିନେ।
First time.
First time.
ମୋ ଘରେ ରାନ୍ଧି ଖାଇବାଟା, ନହେଲେ ଚିକେନ ଖାଇକି। ଚିକେନ ତ ସେଠି ତ ତାଙ୍କ ଘରେ ସବୁବେଳେ ଚିକେନ ଲେଗ୍ ପିସ୍ ଖାଲି ଅଣା ଏବେ ସେ ଖାଉନାହାନ୍ତି।
ଥଣ୍ଡାଟାରେ ମଟନ।
ଏଇଟା ଗୋଟେ କି ପାଉଡରଟା ପକେଇ
ହଁ, ନେ।
ଥଣ୍ଡାଟାରେ ବନଉଥିଲୁ ମଟନ ହେଲା, ଜଣେ ପାଣି ଭାବିକିରି ହେଲା ବକାରି ଲେମନଟା ଗୋଟେ ବୋତଲ ପୁରା ହେଇଥିଲା, ଏଇ ଟିକେ ବୋତଲରେ ହେଲା।
ଦେଖିକି ପକାବେ, ଦେଖିକି ଦେବେ, ଦେଖିକି ଦେବେ, ଦେବେ।
ନାହିଁ ତ ଆଦେହରେ।
ଥାଉ, ଆଉ ଏଇଠି କଣ ପକେଇବ? ଏଟା ଦେଇଦେବା ସିଆଡ଼େ। ଲୁଣ ପକେଇଛୁ?
ଲୁଣଟା ରଖିକି ଆଉ ଦେଇଦେବି। ପୁରା ପତଳା ପତଳା କାଟିବ ହେଲା।
କାଇଁ?
ପତଳା ପତଳା ମଜା ଆସିବ।
ଚଉଦ।
ବାଇଗଣ ପଡ଼ିବ କି?
ଫୁଲକୋବି ଅଛି, ଫୁଲକୋବି।
ସଫଲ ପଡ଼ିବ।
ଏ ଝିଅ, ସାରୁ ଅଛି, ସାରୁ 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 ସାରୁ।
ମଟନ ହବନି ବେ। ଆଉ ଗୋଟେ ବଡ଼ ଡିସ୍ ଆଣ ଏକାଥରେ।
ସାଧା ପାଟିବା ପାଇଁ କ'ଣ ରୋଷେଇ ହେଇଛି? ସାଧା ପାଟିବା ପାଇଁ କ'ଣ ରୋଷେଇ?
Chilli chicken.
ଏ ଅଦାରେ ନହେଲେ ଅଦାରେ କହିଥିଲେ କରିଦେଉନା ଟିକେ। ଭାତ ପଡ଼ିଗଲା କି?
ଏଇଠି ଆମର ଆଳୁ ବସିଛି ଆଉ ଚା ବସିଛି କୁଣିଆମାନଙ୍କ ପାଇଁ।
ଆଉ କଣ
ଆଉ ଫଳ କଟା ଯାଉଛି। କିଏ କିଏ ଆସୁଛନ୍ତି କୁଣିଆ ସବୁ? ମୁଁ ଚିହ୍ନିନି। ଯିଏ ବି ହୁଅନ୍ତୁ, ଟିକେ ଭଲସେ ଚର୍ଚ୍ଚା ହବ। ଆଳୁ ଏତିକି ହେଇଯିବ ନା? ମୁଁ ଟିକେ ହାତ ମାରିଦିଏ। ଟିକେ ଗଳନା ରେ। ଆଜି ବର୍ଷା ପାଗରେ ଚିକେନ ଝୋଳ ନା, ଟେଷ୍ଟି ଟେଷ୍ଟି। ଓ, ମଟନ ହେଇଛି। ଆଉ ଏଇଠି ଆମର ଚାଲିଛି ମଟନ ରୋଷେଇ।
ହାଣ୍ଡି ଫାଣ୍ଡି ଗୋଟେ ଯାଉଛି।
ଆଜି ଶେଷ, ବରଗଡ଼ରେ ଶେଷ ଦିନ, ସେଥିପାଇଁ ଖୁସିରେ ମଟନ ହେଉଛି। ବର୍ଷା ହେଇକି ଖରା ପଇଲାଣି ବୋଧେ।
ସୁଦ୍ଧା ସରିବ?
ହଁ, 3ଟା କ'ଣ?
2ଟା 15 ସୁଦ୍ଧା ଖାଇବ।
2ଟା ବେଳେ ଖାଇବ।
3ଟା କାଇଁ, ଏତେ ଟାଇମ୍ ହବ? ବାହାଘର ସେଇଟା ହବ। ତୃତୀୟ ଦିନ ମଟନ ହବ, ଚତୁର୍ଥ ଦିନ ସାଧା ହବ। ମୁଁ ଜାଣିନି। ଆଗେ ଟିକେ କଡ଼େଇଟା ହାଣ୍ଡିଟା ବସା।
ଏଟା ଦୁଇଟା କପଡ଼ା ସେଇ।
ଏଠି ପାଣି ଦେଇଦେବେ।
ଆଉ କ'ଣ ଦରକାର କି?
ତେଲଟା କରିଦେଲ।
ଆରେ ତ ଫେନ୍ଦ ନାହିଁ ନା।
ଆଉ ତେଲ ପକେଇବୁ?
ଟିକେ ଆଉ ଦେହରେ ପକେଇବା ନା, ନହେଲେ
ଲାଗିଯିବ ନା।
ଏ
ଏ ତ ପଶୁନି କାଟ ମୁଁ କରିବି।
ଚୁଲି ଭାଙ୍ଗିଦବ, ମଟନ ବନ୍ଦ ହେଇଯିବ, ଗଳେଇ ପକେଇଲା। ଛୋଟିଆ ଚୁଲି ତୁ ଜାଣିଛୁ।
ପାଣି ଗୁଡ଼ା ଅଛି ନା?
ଥାଉ ନା, ସେ ସବୁ ମରିଯିବ।
ମେସୋରେ ଅର୍ଡର ହେଇଥିଲା ଚୁଲି।
ସେ ପଳେଇବ, ସେ ଦିବାଲ ଭାଙ୍ଗିକି ପଳେଇବ ଜାଳ।
ଏଟା ଜାଗା।
ଚୁଲି ସେମିତି ଦି ଜଣ ଧରିବାକୁ ପଡିବ। ତମେ ଟିକେ ଆସ ଧରିବ।
ସନ୍ଧ୍ୟା ଗୁଡା ଧରିବ। ସନ୍ଧ୍ୟା ଖାଇବ। ସନ୍ଧ୍ୟା ଟିକେ ନାଗୁ ସେ ଖାଇବ।
ଦିଟା ଢାଳ ସନ୍ଧ୍ୟା ଦିଟା ଦିଟା କପଡ଼ା ଧର।
ତୁ ଚାମଚରେ ଖସେଇବୁ।
ଏଟାକୁ ସାଇଡ୍ କର। ଦିଅ ପକାଅ।
ଚିକେନ କରିଥିଲ।
କୋଉ ଦିନ କରିଲ? ମଟନ ହେଇଥିଲା, ଖାଇଥିଲ, ମନେ ନାହିଁ?
ପାଣି ଅଛି, ପାଣି ପକା।
ଏ, ପକାଅ ନା ପାଣି ସହିତ।
ଧୁଆ ହେଇଥିଲା, ଧୁଆ ହେଇଥିବ।
ନା, ତଳଟା ପୋଛ ବାଲି ବାଲି।
ହାଁ, ଜିଲାପି।
ଏଇ ମଟନ ପଡ଼ିଲା, ମଟନ ପଡ଼ିଲା।
କାଠରେ କଲେ ତ ଭଲ ଟେଷ୍ଟ ହବ ନା କଣ?
ହଁ।
ଶାଳୁଆ କାଠରେ ମଟନ ହଉଛି।
ଏଇଟା ଆମ ଶାଳ କାଠ।
ନା, ଶାଳୁଆ କାଠରେ ହବ। ଏଇଟା ଶାଳୁଆ କାଠ ବା। ପାଟିକନା, ପାଟିକନା।
ମାମା ଏଇଠି ବସିକି ସେ ଜାଣିପାରୁନି।
ଗୋଟେ ପିଲା ଗଗ କରିଦେଉଛି। ଇଏ ତୋର ମାମା କି? ଆଁ? ମୋବାଇଲ ଭିତରେ ଡୁବି ଯାଉଛୁ। ଆଁ? ମୋବାଇଲ ଭିତରେ ଡୁବି ଯାଉଛୁ, ମାମା କିଏ ଚିହ୍ନି ପାରୁନୁ ନା?
ମୋର ଗୋଟେ ରବର ବାଲା କଭର ପକେଇ ଦିଅ।
କୋଉ ରବର ବାଲା?
ରବର ମାନେ ଏବେ ଯୋଉ ପକଉନାହାନ୍ତି ରବର ଟାଇପର, ପୁରା ଇଏ ଲାଗୁଛି। ଆରେ ମୁଁ ଭାବିଲି ଝିଅକୁ ବୋଲେ ମୁଁ ତାକୁ ଏଇଠି କହିଲା।
କଣ ହଉଛି? ରୋଷେଇ? ଆଁ?
ନା ନା, ଟିକେ ଧୋଇ ଦିଅ।
ବଲ୍ ଦେ ବାବା।
ଶ୍ରାବଣୀ, ଶୁଣୁ, ଆଜି କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? ଆଁ? କ'ଣ ଆଜି ଆଇଟମ୍ କ'ଣ ହଉଛି? ଆଁ? ଆଜି ତାହେଲେ ହେଲା ଆଉ ନା କଣ? ହୁଁ। ସେ ପାଟିରେ ପୁରେଇ ଦେଇଛି। ଏଇଟା କ'ଣ ମେଡ଼ିସିନଟା? ହେଇ, ଆଜି ଏଠି ଶୁଣ, ଆଜି ସାଧା ପାର୍ଟି ପାଇଁ କ'ଣ କ'ଣ ହେଇଛି ଆଉ?
ସାଧା ପାଇଁ ମାନେ କଣ ହେଇଛି? ସାଧା ପାଇଁ କଣ ହେଇଛି କେଜାଣି, ମୁଁ ଖାଲି କଲରା ଚିପ୍ସଟା ଦେଖିଛି।
ଆଉ ଗୋଟେ ସମସ୍ତଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେ, ସବୁ କିଏ କିଏ ଫ୍ୟାମିଲିରେ ଅଛନ୍ତି ଆଉ ଏଗୁଡ଼ା ସବୁ ଇଣ୍ଟ୍ରୋଡ୍ୟୁସ୍ ଟିକେ କରିଦେ।
ଚାଲନ୍ତୁ ଦେଖିବା ଆମ ବଡ଼ ବୋଉଙ୍କ ଫ୍ୟାମିଲିରେ କିଏ କିଏ ସବୁ ଅଛନ୍ତି। ପ୍ରଥମତଃ ଆସିଛନ୍ତି ଜ୍ୱାଇଁ ଘରକୁ। କାଲି ଆସିଥିଲେ, ଆଜି ଦ୍ୱିତୀୟ ଥର ଆସିଛନ୍ତି। ଇଏ ପ୍ରତି ଲକ୍ଷ୍ମୀ ପୂଜାରେ ଗାଁକୁ ଯାଆନ୍ତି। ଆଙ୍କୁ ଚିହ୍ନିଥିବେ, ଆମ ନାନା। ଆଉ ଏଠି ଭାଇ ହେରିକା ବସିଛନ୍ତି, ଘରର ବଡ଼ ଜ୍ୱାଇଁ ଇଏ, ଘରର ବଡ଼ ଜ୍ୱାଇଁ। ଆଉ ଇଏ ମୋ ବଡ଼ ବୋଉ। ଭାଉଜ ସେଠି ରୋଷେଇ କରୁଛନ୍ତି।
ଘାଣ୍ଟି ଦବ ହଉ।
ଆଉ ଆମର ଏଠି ବସିବା ପାଟି ସବୁ ଖେଳୁଥିଲେ ଖେଳ। ଲାଟିନ୍ ଘର ଦେଖେଇବି କି? ଲାଟିନ୍ ଘର କୋଉଠି ଅଛି?
ଆମର ପୁରୁଣା ଚେୟାର।
ବୋଉ କଣ ରୋଷେଇ କରୁଛନ୍ତି ଦେଖିବା। ସେପଟେ ମଟନ ହଉଛି ସମସ୍ତଙ୍କ ପାଇଁ। ନା, ବୋଉ ନୁହଁ, ଭିଡ଼ିଓ କରୁଛି। ଏ କଲରା ଚିପ୍ସ ଛଣା ହଉଛି। ଏଇଟା ଭେଜ୍ ପାଇଁ, ଯେଉଁମାନେ ଭେଜ୍ ଖାଇବେ। ଆଉ କ'ଣ ଭେଜ୍ରେ ଆଉ କ'ଣ ଆଇଟମ୍ ହେଇଛି? ଭେଜ୍ରେ ଆଉ କ'ଣ ହେଇଛି? ସାଧା?
ସାଧା କୋବି ଆଳୁ ଭଜା ହେଇଛି, ଡାଲି ହେଇଛି।
ବଢ଼ିଆ। ଆଉ ତାର ବଲ୍ ଖେଳିକି ରୋଷେଇ ଘରେ ପକେଇଲାଣି। ଆଣେ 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 ଆଣେ, ଇଆଡ଼େ ଖେଳ ଚାଲ। ଓହ୍ଲେଇନି ବା। ଖେଳ ଖେଳ ଖେଳ। ସମସ୍ତେ ଗଲା ପରେ ସେ କଷି କଷି ଦେଇଗଲେ, ତମେ ଖାଲି ଘାଣ୍ଟି ଦବ, କହିବ ହେଇଗଲା ବୋଲି ମୁଁ କରିଛି ନା। ଖାଇବ ନା ତମେ? ଖାଲି ହେଲ୍ପ କରୁଛ ନା?
କୁଟା ହଉଛି।
ଏଇଟା କ'ଣ ଆୟୁର୍ବେଦିକ ମସଲାଟା କୁଟା ହଉଛି ଆଉ।
ଆୟୁର୍ବେଦିକ ମସଲା ନା ସିକ୍ରେଟ ମସଲା?
ସିକ୍ରେଟ ମସଲା ଏଟା କହିଦେଲେ ମାନେ ସମସ୍ତେ ମଟନ ବନେଇଦେବେ।
ନା ନା, ଏଇଟା ସିକ୍ରେଟ ମସଲାଟା।
ଏଇଟା ନା?
ହଁ, ଏଇଟା ହିଁ ସିକ୍ରେଟ ମସଲା। ଏଇଟା ହିଁ ମଟନ ତାର ଟେଷ୍ଟ ଆସିବ ହେଲା।
ଏଇଟା ପଡ଼ିଲେ
ପାଗଳା। ତୁ ଆଡ଼େ I.
ହଁ।
ଯାଉ ଆଉ ଡାକିଲୁନି ତ।
ରେଡି ହେଇଗଲା?
ହଁ, ରେଡ଼ି ହେଇଗଲା ମଟନ୍, ଫାଇନାଲ୍ ରେଡ଼ି ହେଇଛି। କେମିତି ହେଇଛି?
ହଁ, ଦେଖାଉ ତ ମସ୍ତ, ଦେଖିବା ଖାଇଲେ ଜଣା ପଡ଼ିବ।
ଠିକ୍ ଅଛି ତ?
ହୁଁ। ଓ, ସରିଗଲା, ହେଇଗଲା, ରେଡି ପୁରା। ଝିଅ ଖାଇବୁ ମଟନ? ମଟନ ଖାଇବୁ ମଟନ? ବର୍ତ୍ତମାନ ଆମେ ମାମାଙ୍କ ବଡ଼ବାପା ଘରୁ ବୁଲାବୁଲି କରିଦେଇକି ଏବେ ଯାଉଛୁ ନାନୀ ଘରକୁ। ସମୟ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ପହଞ୍ଚିଯିବୁ, ପାଖାପାଖି ହେଇଗଲୁଣି। ମ୍ୟାପ୍ ଦେଖି ଯାଉଛୁ ଆମେ। ହଉ, ବାହାରକୁ ଆଇକ, ବାହାରକୁ। ତ ଏବେ ଆମର ବୁଲାବୁଲି କରିକି ପଳେଇ ଆସିଲୁ ଭାଉଜଙ୍କ ଘରୁ। ତ ଏବେ ନାନୀ ଘରେ ଅଛୁ। ନାନୀ ଘରେ ଝିଅ ତାର ଖେଳୁଛି। ଆଜି କ'ଣ ରାତିରେ ପ୍ରୋଗ୍ରାମ୍ ଅଛି?
Programme chicken mutton.
Chicken mutton. ଆଉ ଝିଅର ଆଉ ଗୁଞ୍ଜନର ଖେଳୁଛନ୍ତି ଏଠି। ଆଜି ଏଠି ଦେଖାଉଛି ଭାଇଙ୍କର କେତେ ପରଫର୍ମାନ୍ସ ସବୁ। ଗୋଦରେଜର highest premium split AC, highest revenue ଉପରେ highest premium split.
ଗୋଟେ ଗୋଟେ
ପ୍ରତିବର୍ଷ ତାଙ୍କର ସବୁ ଗୋଦରେଜର ସବୁ ପରଫର୍ମାନ୍ସ ରହୁଛି। ଆଉ ଏଠି ପିଲାମାନେ ଟିକେ ଖେଳା ଖେଳି କରୁଛନ୍ତି। ଝିଅର ସବୁ ଖେଳନାକୁ ଆମ କୁନି ଝିଅ ଖେଳୁଛି। ହଁ,